ଖୁବ୍ ଶୀଘ୍ର ବନ୍ଧା ହେବେ ଦାଦନ ଦଲାଲ। ଦଲାଲଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଶ୍ରମମନ୍ତ୍ରୀ। ଲୋଭ ଦେଖାଇ ନାବାଳିକା ଏବଂ ଶ୍ରମିକଙ୍କୁ ବାହାର ରାଜ୍ୟକୁ ପଠାଇଲେ ଦାଦନ ଦଲାଲଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ବିନା ପଞ୍ଜୀକରଣରେ ଶ୍ରମିକମାନଙ୍କୁ ପଠାଉଥିବା ଦଲାଲଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଦାଦନ ଦଲାଲଙ୍କୁ ଚିହ୍ନଟ କରୁଛି ଶ୍ରମ ବିଭାଗ। ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଶ୍ରମ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ବାହାରକୁ ଯାଉଥିବା ପ୍ରତ୍ୟେକ ଶ୍ରମିକଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦେବେ ପଞ୍ଚାୟତ କର୍ତ୍ତୃପକ୍ଷ। ରାଜ୍ୟ ବାହାରେ ଥିବା ଶ୍ରମିକଙ୍କ ତଥ୍ୟ ସଂଗ୍ରହ କରିବ ବିଭାଗ। କିଏ କେଉଁଠି ଏବଂ କେଉଁ ପରିସ୍ଥିତିରେ କାମ କରୁଛି, ସବୁ ଉପରେ ସରକାରଙ୍କ ନଜର ରହିବ। ଦାଦନକୁ ଫେରାଇ ଆଣି କାର୍ଯ୍ୟଦକ୍ଷତା ଅନୁଯାୟୀ ନିଜ ଜିଲ୍ଲାରେ ରୋଜଗାର ମିଳିବ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ଦାଦନ ପ୍ରଥା ଉପରେ ବ୍ୟାପକ ଗ୍ରାଉଣ୍ଡ ସର୍ଭେ ମଧ୍ୟ ହେବ। ଏନେଇ ବ୍ଲକ ବିଡିଓମାନଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ସର୍ଭେ ଫର୍ମ।
ତେଲକୋଇ ନିର୍ବାଚନ ମଣ୍ଡଳୀରେ ଯେଉଁ ଘଟଣାଟା ଘଟିଲା, ସମଗ୍ର ରାଜ୍ୟ, ସମଗ୍ର ଦେଶକୁ ଗୋଟେ ମର୍ମାହତ କରିଥିଲା। ସେଥିରେ ବିଭିନ୍ନ ପ୍ରକାର ଅସାମାଜିକ ଲୋକମାନେ ଛୋଟ ଛୋଟ ଝିଅମାନଙ୍କୁ ନେଇକି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ, ଯେଉଁମାନଙ୍କର ବୟସ ହେଇନି, ବିଭିନ୍ନ ପ୍ରକାର ଆଳ ଦେଖେଇକି ସେମାନଙ୍କୁ ନେଉଛନ୍ତି। ଲେବର ଡିପାର୍ଟମେଣ୍ଟ ତା ତର୍ଜମା କରୁଛି। ଯିଏ ନେଇଥିଲା ତାଙ୍କ ବିରୁଦ୍ଧରେ ମଧ୍ୟ ଶ୍ରମ ବିଭାଗ ଏଫଆଇଆର୍ ଦେଇଛି। ନିଶ୍ଚିତ ଭାବରେ ସେ ଧରା ପଡ଼ିବ। 14 ଜଣଙ୍କର ଜୀବନ ଯାଇଛି, ଆହୁରି କିଛି ଇଞ୍ଜୁର୍ଡ ହେଇଛନ୍ତି ଏବଂ ତାମିଲନାଡ଼ୁ ସରକାର ମଧ୍ୟ ସହଯୋଗ କରିଛନ୍ତି। ତାଙ୍କର ଏବେ ବି ଟ୍ରିଟମେଣ୍ଟ ଚାଲିଛି। ସେଇ ପରିପ୍ରେକ୍ଷୀରେ ମୁଁ କହି ରଖିବା ପାଇଁ ଚାହେଁ, ସମଗ୍ର ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଏଭଳିଆ ଦଲାଲ ମାନେ ସବୁ ସକ୍ରିୟ ଅଛନ୍ତି। ତାଙ୍କୁ ଆମେ କେମିତି କଣ୍ଟ୍ରୋଲ କରିବା। ବିଭିନ୍ନ ସମୟରେ ଏ ଅଞ୍ଚଳରେ ଆଦିବାସୀ ଝିଅମାନଙ୍କଠୁ ଆରମ୍ଭ କରି ବିଭିନ୍ନ ଶ୍ରମିକମାନଙ୍କୁ ନେଇକି ଯାଉଛନ୍ତି ବିନା ରେଜିଷ୍ଟ୍ରେସନରେ। ରାଜ୍ୟ ସରକାର ବି ନିଶ୍ଚିତ ଭାବରେ ତାର କେମିତି କଣ୍ଟ୍ରୋଲ କରିବ, ସେଥିପାଇଁ ଏବେ ଆମ ସରକାର ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଏବଂ ସରପଞ୍ଚମାନଙ୍କୁ ଚିଠି କରାହେଇଛି। ତାଙ୍କର ପଞ୍ଚାୟତର ଡିଟେଲ୍ ଡାଟା, ପ୍ରତ୍ୟେକ ଘରୁ କେଉଁମାନେ ବାହାରକୁ ଯାଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଡିଟେଲ୍ ବିବରଣୀ ସେ ପ୍ରଦାନ କରିବା ପାଇଁ କୁହାହେଇଛି। ଏବଂ ସେଥିରେ ଆମେ ଜାଣିବା କେଉଁ ପଞ୍ଚାୟତରୁ କେତେ ଦାଦନ ଶ୍ରମିକ ବାହାରକୁ ଯାଇଛନ୍ତି, କେଉଁ ଜାଗାକୁ ଯାଇଛନ୍ତି, ସେ ଯେଉଁ ଜାଗାକୁ ଯାଇଛନ୍ତି ତାଙ୍କର ରେଜିଷ୍ଟ୍ରେସନ୍ ଫ୍ୟାକ୍ଟ୍ରି ନା ଯେଉଁ ଇଣ୍ଡଷ୍ଟ୍ରି ଅଛି କି ନାହିଁ, ଏଭଳିଆ ଇଲିଗାଲ ହିସାବରେ ସେମାନେ ଚଲାଉଛନ୍ତି କି, ତାଙ୍କର ସେଫ୍ଟି ପ୍ରିକସନ୍ କ'ଣ ଅଛି, ଏଭଳିଆ ଡାଟା ସବୁ ଆମେ ତଥ୍ୟ ସଂଗ୍ରହ କରିବୁ।